ଆଉ ଗୋଟିଏ ଦିନ ରହିଲା ବିନିକା ବ୍ଲକ ନିର୍ବାଚନ ଫଳାଫଳ ଘୋଷଣା। ସବୁ ପ୍ରାର୍ଥୀଙ୍କ ଭାଗ୍ୟର ଡୋରି ବନ୍ଧା ହୋଇ ରହିଛି ଭୋଟ ବାକ୍ସ ମଧ୍ୟରେ। ଭୋଟ ବାକ୍ସ ଗୁଡ଼ିକ ବିନିକା ସିଦ୍ଧାର୍ଥ ମହାବିଦ୍ୟାଳୟର ପରିସରରେ ଅତ୍ୟନ୍ତ ସୁରକ୍ଷିତ ଭାବେ ରଖାଯାଇଛି। ସବୁ କଳ୍ପନା ଜଳ୍ପନାର କାଲି ଅବସାନ ଘଟିବ। ଆସନ୍ତାକାଲି ସକାଳେ ସିଦ୍ଧାର୍ଥ ମହାବିଦ୍ୟାଳୟଠାରେ ସକାଳେ ବିନିକା ଯୋନ ନମ୍ବର 1ରେ ଭୋଟ ଗଣତି ହେବ ଏବଂ 27 ତାରିଖରେ ବିନିକା ଯୋନ ନମ୍ବର 2ରେ ଭୋଟ ଗଣତି ହେବ। ଆସନ୍ତାକାଲି ବିନିକା ଯୋନ ନମ୍ବର 1ରେ ଛଅଟି ପଞ୍ଚାୟତ ଯଥା ଚରଦା, ଭଣ୍ଡାର, ସିଙ୍ଗିଜୁବା, ବାବୁପାଲି, ବାଙ୍କିଘିର୍ଟି, ସିନ୍ଦୁରପୁରର ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କ ଫଳାଫଳ ଜଣାପଡ଼ିବ ଏବଂ ବହୁ ପ୍ରତୀକ୍ଷିତ ଚରଦା ପଞ୍ଚାୟତର ପୂର୍ବତନ ଅଧ୍ୟକ୍ଷ ବନାମ ଅଧ୍ୟକ୍ଷ ପତ୍ନୀଙ୍କ ନିର୍ବାଚନ ଫଳାଫଳ ମଧ୍ୟ ଜଣାପଡ଼ିବ।
ଆସନ୍ତାକାଲି ବିନିକା ପଞ୍ଚାୟତ ସମିତିର ଯେଉଁ ଆମର ପୋଲିଂ ପ୍ରକ୍ରିୟା ସମାପ୍ତ ହୋଇଯାଇଛି, ତାର କାଉଣ୍ଟିଂ ପ୍ରୋସେସ୍ କାଲି ଆରମ୍ଭ ହେବ, ଯେଉଁଥିରେ ଆମର ଦୁଇଟା ଜୋନ୍ ରହିଛି ବିନିକା ବ୍ଲକର ଏବଂ ଦୁଇଟା ଜୋନ୍ରୁ ଗୋଟେ ଜୋନ୍, ପ୍ରଥମ ଜୋନ୍, ଯେଉଁଟାକି 6 ୱାର୍ଡ ନମ୍ବର ଜୋନ୍ରେ ଛଅଟା ପଞ୍ଚାୟତ ରହିଛି ଏବଂ ସେଥିର ଆମର ଛଅଟା ପଞ୍ଚାୟତର କାଲି ଭୋଟ ଗଣତି ଆରମ୍ଭ ହେବ। ହଁ, ଆମର ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ପୋଲିସ ଅଧିକାରୀଙ୍କର ସହଯୋଗରେ ଯେଉଁ ତାଙ୍କର ସହଯୋଗ ରହିଛି ଏବଂ କାଲି ଯେମିତି କାଲି 26 ଓ 27 ତାରିଖ ଯେମିତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ସେମାନେ ମଧ୍ୟ ମାନେ ତାଙ୍କର ସହଯୋଗ ରଖି।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।